ଆଉ ଦେଖୁଥିବେ, ଚିକେନ ପୁରା ଗୋଟେ ଗାଙ୍ଗୁଲାକୁ କଢ଼ା ହେଲା।
ଚିଙ୍ଗୁଡ଼ି।
ଓ, କଣ ଦେଖାଯାଉଛି! ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିଗଲା ଯେତେବେଳେ, ଯେବେ ବି କିଛି ସେଇଭଳିଆ ଇଏ ଆସିଥିବ, କେବେ ବୋଉ କଥା ମନେ ପଡିଥିବ।
ମୁଁ ଏଇ ହଁ ଯାଇପାରିନି, କାନ୍ଦେ। ଯାଇଛି, ବୋଉର ସବୁ କାର୍ଯ୍ୟ କରିଛି, କିନ୍ତୁ ମୁଁ ନିଜେ ପାଖରେ ରଖିପାରିନାହିଁ, ଏ ଦୁଃଖ ଲାଗେ ଆଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ବ୍ଲଗଟି ପୁରା ଚିକେନ ଉପରେ ରହୁଛି।
ଆଉ ଜଣେ ସବସ୍କ୍ରାଇବର ଭାଇ ପ୍ରଦୀପ ଭାଇ, ଯିଏକି କମେଣ୍ଟ କରିଥିଲେ କି ଭାଇ ଗୋଟେ ଚିକେନ ବ୍ଲଗ ହଉ, ଆଉ ଭାଇଙ୍କ କଥା ରଖି ଆମେ ଆସି ପହଞ୍ଚି ଯାଇଛୁ ଶୈଳଶ୍ରୀ ବିହାରରେ ଥିବା ଫେମସ୍ ପୂର୍ଣ୍ଣ ନନାଙ୍କ ଚିକେନ ହୋଟେଲ।
ତ ଏବେ ଆମେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ରହୁଛି ଆଉ ଟେଷ୍ଟ ବି କେମିତି ରହୁଛି, ତ ଆପଣଙ୍କୁ ରିଭ୍ୟୁ ହିଁ ଜଣାଇଦେବୁ।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ଟିକେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ, ଆମର ସବୁ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲରେ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସାର୍ ପୂର୍ଣ୍ଣଚନ୍ଦ୍ର ସେଠ।
କେତେ ବର୍ଷ ହେଇଗଲା ଏ ହୋଟେଲକୁ?
ଏଠି ସାର୍ 5 ବର୍ଷ ପ୍ଲସ୍ ହେଇଗଲାଣି।
ଭାଇ, ସବୁ କଣ କଣ ଚାଲିଛି ପ୍ରିପାରେସନ ସବୁ?
ପ୍ରିପାରେସନ୍ ଆଜି ସାର୍ ଆମର ଛୁଟି ଫୁଟି ବାର, ସଣ୍ଡେରେ ଆମର ଅଫିସିଆଲି ଲୋକ ଆସିବେନି। ଆଜି ମାଛ ଅଣ୍ଡା।
କଣ ଆଡ୍ କଲେ?
ଏଇଟା ଅଦରକ ସାର୍, ଅଦା। ଏଇଟା ରସୁଣ।
କଣ ଏଟା ପ୍ରିପାରେସନ ଯୋଉ ଗ୍ରେଭିଟା ହଉଛି?
ଇଏ ଗ୍ରେଭି ସାର୍ ଆଇଁଷ ଆଇଟମ୍, ମାଛ, ଚିକେନ, ଅଣ୍ଡା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ହେଲେ ବି ଗ୍ରେଭିରେ ହିଁ ହେଇପାରିବ। ନା ସାର୍, ମଟନ୍ କରିନି ମୁଁ। ଏକା ତ ମଟନ୍ କରିବା ପାଇଁ ମୁଁ କେବେ ସାହସ କରେନି, ସେଥିପାଇଁ।
ମାନେ ନିଜେ ରୋଷେଇଆ, ନିଜେ ମାଲିକ?
ହଁ, ମଟନ୍ ଦାମ ଅଧିକା ହେଇଯାଏ କିଲୋ ପ୍ରତି। ତାପରେ ତାକୁ ଟିକେ ଜଣେ ତା ପାଖରେ ଠିଆ ହେଇକି ଦେବା ନେବା କଲେ, ମଟନ୍ କଲେ ଚଳିବ। ଆଉ ମୋ ପାଖରେ ସେଠି ସମୟ ମିଳିପାରେନି, ତେଣୁକରି ମଟନ୍ କଲେ ଚାଲିବ। ମୋତେ କଷ୍ଟମର ବି କୁହନ୍ତି ମଟନ୍ କରିବା ପାଇଁ। ରାଇସ୍ ଏଇଟା, ବୁଝିପାରିଲେ? ଆଉ ଏଇଟା ହେଉଛି ସାର୍ ମାଛ ଫ୍ରାଏ, ଦେଖିଦିଅନ୍ତୁ। ଏଇଟା ହେଲା ମାଛ ହଁ, ମାଛ ଫ୍ରାଏ ଏଇଟା।
piece ଅଛି ଆଉ।
ଆଉ ଏଇଟା ହେଲା ଚିକେନ ବି। ଦେଖନ୍ତୁ, ଗ୍ରେଭି ଫ୍ରେଭି ବେଶୀ ନଥିବ, ଯେମିତି ଲୋକକୁ ଭଲ ଲାଗିବ ଖାଇବା ପାଇଁ।
ଚିକେନ ସାଇଜଟା ଦେଖେ।
ଆଜ୍ଞା ହଁ, ଏଇଟା ସବୁ ଭଲ ପିସ୍, ଯେମିତି
ବଢିଆ ସାଇଜ ରଖି। ପୁରା ମନ ଖୁସି ହେଲା ଭଳିଆ।
ଆଉ ଏଇଟା ହଉଛି ଦେଖନ୍ତୁ ଘାଣ୍ଟ। ମାଛ, ଚିଙ୍ଗୁଡ଼ି, ମାଛ ମୁଣ୍ଡ, ଲାଞ୍ଜ ସବୁ ପଡ଼ି ଘାଣ୍ଟ ହେଇଛି। ଆଉ ଏଇଟା ହେଲା କଲରା ଆଳୁ ଭଜା, ବୁଝିପାରୁଛନ୍ତି? ଆଉ ଏଇଟା ହଉଛି ଆଳୁ ଭର୍ତ୍ତା, ବାଇଗଣ ଆଳୁ ମିକ୍ସ ହେଇକି।
ପୋଡ଼ା ନା ଇଏ?
ନା, ପୋଡ଼ା, ବାଇଗଣଟା ପୋଡ଼ା, କିନ୍ତୁ ଆଳୁ ସିଝା, ବଏଲ। ଆଉ ଏଇଟା ହଉଛି ସାଦା ମିକ୍ସ ଭେଜ, ସାଦା ସବଜି। ଏଇଟା ହଉଛି ଡାଲି, ଦେଖିଦିଅନ୍ତୁ। ଏଇଟା ଡାଲି। ଡାଲିରେ ଦେଖନ୍ତୁ କିଛି ନାହିଁ, ପୁରା ପ୍ଲେନ୍, ଯେମିତି ଘରେ ହେବା କଥା ଡାଲି ସେଇ ଟାଇପ୍ର। ଆଉ ଏଇଟା ହଉଛି ଶାଗ ଭଜା। ଆଉ ଅନ୍ୟ ଆଇଟମ୍ ସବୁ।
କି ଶାଗ କଣ?
ଏଇଟା ହଉଛି ଲେଉଟିଆ ଶାଗ ଭଜା।
ବଢି ଫଡି ବି ପଡିଛି?
ବଢି ଫଡି ସବୁ ପଡ଼ିକି ଆଜ୍ଞା, ସବୁ ସମୟରେ।
ବଢିଆ, ପୁରା ଘର ଭଳିଆ କରିଛନ୍ତି ଆଉ।
ଘର ଟେଷ୍ଟ ସାର୍। ଆଉ ଏପଟରେ ରହିଲା ସାର୍ ଅଣ୍ଡା କରି ରହିଲା, ଦେଖନ୍ତୁ ଏଇଟା ଅଣ୍ଡା କରି।
କେତେ କଣ ରହୁଛି ଅଣ୍ଡା?
ଅଣ୍ଡା ଦୁଇଟାକୁ 30 ଟଙ୍କା ରହୁଛି, ଗୋଟେ 15 ଟଙ୍କା ରହୁଛି। ଆଉ ଅଣ୍ଡା ମିଲ୍ 70 ଟଙ୍କା ରହୁଛି।
ଏଇଟା?
ଏଇଟା ସାର୍ କାକୁଡ଼ି ସାଲାଡ଼, ଦେଖୁଦିଅନ୍ତୁ, କାକୁଡ଼ି ସାଲାଡ଼ ଏଇଟା।
ଦହି ଫହି ପକେଇ କଣ କଣ ରହୁଛି ସାଲାଡରେ?
ହଁ। ସବୁ ଆଜ୍ଞା। କାକୁଡ଼ି ସାଲାଡ଼ରେ ଗାଜର ରହୁଛି, ପିଆଜ ରହୁଛି, ଆଉ କାକୁଡ଼ି ରହୁଛି, କଞ୍ଚା ଲଙ୍କା, ଧନିଆ ପତ୍ର।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ।
ଆଗରୁ କେବେ ଖାଇଛନ୍ତି?
ଆମେ ଆଜ୍ଞା ବହୁତ ପୁରୁଣା କଷ୍ଟମର। ଆଉ ଶୈଳେଶ୍ୱରରେ ବହୁତ ଯେତେ ହୋଟେଲ ଅଛି, ତା ଭିତରେ ବହୁତ ଅନ୍ୟତମ। ଆଉ ମାନେ ଏଠି ଭଲ ଭଲ ଅଫିସିଆଲ ଲୋକ, ବହୁତ ଭଲ ଭଲ ଲୋକ ସବୁ, ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ଲୋକ ବି ଆସିକି ଖାଆନ୍ତି। ଆମେ ବି ଶୈଳେଶ୍ୱରରେ ଅଟୋ ଚଲାଉଛୁ ଗରମ।
ଆପଣଙ୍କ ହିସାବରେ, ରେଟ୍ ହିସାବରେ ଖାଇବା ଠିକ ଅଛି?
ନା, ପ୍ରାଇସ୍ ପୁରା ଜେନ୍ୟୁନ୍ ପ୍ରାଇସ୍, ଆଉ ଜିନିଷ ବି ବହୁତ ବଢ଼ିଆ ଟେଷ୍ଟ, ଘରୋଇ ଖାଇବା। ଆଉ ଭାତ ଡାଲି ବି ଖାଲି ଖାଇଦେବେ ଆପଣ, ଅଲଗା ଆଇଟମ୍ ଛାଡ଼ନ୍ତୁ।
ଏ ଚାଲିବନି କ'ଣ ବାବୁ? ସବୁ ଚାଲିବ। ମେନ୍ ହେଉଛି ସମୟ, ପିଲା ଟିକେ ଭଲ ମିଳିଲେ, ଯଦି ଗୋଟେ ରୋଷେଇଆ ଭଲସେ ମିଳିଲା, ତାହେଲେ ଚାଲିବ ସବୁ ଜାଗାରେ। ଯଦି ଠିକ୍ ଜିନିଷ କରିବ, ଚାଲିବନି କ'ଣ ପାଇଁ? ଜିନିଷ ହେଲା ହଁ, ସବୁ ଚାଲିବ।
କ୍ୱାଲିଟି ମେନ୍ ଭଲ ସମସ୍ତେ
କ୍ୱାଲିଟି, ତାପରେ ହଁ, କ୍ୱାଲିଟି ରଖିବେ, ପ୍ଲସ୍ ଯେଉଁଠି ଲୋକ ଖାଉଛନ୍ତି ସେଠି କଷ୍ଟମର ସହିତ ବି ବ୍ୟବହାର ବି ସାର୍ ଭଲ ରଖିବା ପାଇଁ ପଡ଼ିବ। କିଏ କେଉଁଠି ଟିକେ କ'ଣ ମାଗୁଛନ୍ତି, ତାଙ୍କ ମନକୁ ବି ଖୁସି କରିବା ପାଇଁ ପଡ଼ିବ। ଏଇଟା ସବୁ ଦେଖିବା ପାଇଁ ପଡ଼ିବ ଆଉ ବାବୁ, ଆଉ ବେପାର ଆଉ।
ଆଉ ଗୋଟେ କଥା, ନିଜେ ବି ଏକୁଟିଆ କଲା ବେଳକୁ ଏତେ ଆଇଟମ ବି ଆଉ ଟିକେ କଷ୍ଟ ହଉଥିବ ନା?
ହଁ, ମୁଁ କରିପାରେନି, ସେଥିପାଇଁ ମଟନ୍ ଫଟନ୍ ଯୋଉ ଆଉ କଷ୍ଟମର କୁହନ୍ତି ମଟନ୍ କରିବା ପାଇଁ, ମୁଁ କଲେ ବି ଚାଲିବ ଜାଣିଲା ପରେ ବି ମୁଁ କରିପାରେ ନାହିଁ।
କି ନାଇଁ, ଆଉ ପାରିବିନି, ହୋଟେଲ ବନ୍ଦ କରିଦେବି, ସେମିତି?
ଏମିତି କଷ୍ଟ ସାର୍ ବହୁତ ବାର ଆସିଛି। ଆଉ ଏ ବେସିକାଲି କୋଭିଡ଼ ସମୟରେ 10 ଥର ଖଣ୍ଡେ ମାନେ ମନକୁ ଆସିଛି, ଛାଡ଼ିଦେବି, ଆଉ କରିପାରିବିନି, ମାନେ ଏମିତି। କିନ୍ତୁ ଫିର୍ ବି ତାକୁ କଷ୍ଟଟାକୁ ପୁଣି କରି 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 ହ୍ୟାବିଟ୍ ହେଇଯାଇଛି, ଯାହାଫଳରେ ଆଉ ଛାଡ଼ିବା ପାଇଁ ବି ନାହିଁ। ଏକା ହେଲେ ବି, ପିଲା ନଥିଲେ ବି ମୁଁ ଏକା ଏକା ଯେତିକି ପାରେ ବନ୍ଦ କରେନି ଦୋକାନ, ଏକା ହିଁ କରେ।
ନା, ଲୋକଙ୍କ ଭଲ ପାଇବା ବି ରହିଲେ ମାନେ ତମେ ବି ଆଉ ବନ୍ଦ କରିପାରିବ।
ହଁ, ନା, ମୁଁ ବନ୍ଦ କରୁନାହିଁ ସାର୍। ସେଥିପାଇଁ ଯାଏ ଏଇ ମାଆଙ୍କର ଥିଲା ବର୍ଷିକିଆ, ଯାଇଥିଲି, ଏବେ 4 ଦିନ ବନ୍ଦ ଥିଲା। ଆଉ ମା ଯେତେବେଳେ ଆର ବର୍ଷ 15 ଦିନ ବନ୍ଦ ଥିଲା, ତ ମା ଚାଲି ଯାଇଥିଲେ, ସେ ସମୟରେ 15 ଦିନ ବନ୍ଦ ଥିଲା, ନହେଲେ ମୋର ପ୍ରାୟ ବନ୍ଦ ନାହିଁ।
ଆଉ ଏଠି ଦେଖୁଥିବେ ପୁରା ଫ୍ରେଶ ମାଛ। ନନା, ଏଟା କଣ ଦେଶୀ ନା ଆନ୍ଧ୍ରା?
ନା, ଆନ୍ଧ୍ରା ଆଜ୍ଞା, ରୋହି ମାଛ ଇଏ, ଦେଶୀ ନୁହେଁ। ତେଣୁ ହଁ, ଏବେ ରେଡ଼ି।
ନା, ଆରମ୍ଭଟା କେମିତି ଥିଲା?
ଆରମ୍ଭ ସାର୍ ବହୁତ କଷ୍ଟ। ଏଠି ତ ଫାଷ୍ଟ ଦୋକାନ କଲି, ଦୋକାନ ଫୋକାନ କିଛି ନଥିଲା ବି, ଏ ସାଇଡ଼ରେ ବି ଇଏ ଛକ ବି ନୁହେଁ, ଚାଲିବ ଚାଲିବନି। କିନ୍ତୁ ବାବାଙ୍କ ଯୋଗୁଁ ବର୍ଷେ ଖଣ୍ଡେ କଷ୍ଟ କରିବା ପାଇଁ ପଡ଼ିଛି, ଯାଇ ହେଲେ ବି ସେମିତି ଚାଲିଲା ଆଜ୍ଞା। ହଁ, ବର୍ଷେ କିନ୍ତୁ ବହୁତ କଷ୍ଟ କରିଛି।
ମାନେ କଣ ସେ କଷ୍ଟଟା ଟିକେ କହୁନାହାନ୍ତି।
କଷ୍ଟଟା ଏକା କରିବା ଠାରୁ ଆରମ୍ଭ କରିକିରି ଯୋଉ ପିଲା ରଖେ, ଯୋଉ 4-5 ଜଣଙ୍କୁ, ବେପାର ନଥିବ, କମ୍ ବେପାର ଥିବ, ତାଙ୍କୁ ପେମେଣ୍ଟ କରେ, ମୋ ଆକାଉଣ୍ଟରୁ ହିଁ ପଇସା ସେମାନଙ୍କୁ କ୍ଲିୟର କରେ। ମାନେ ଏତିକି କଷ୍ଟମର କରିବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଗୋଟା ବର୍ଷ। ଭଜାଟା କାଢ଼ିଆ, ମୋତେ ଟିକେ ଗୋଟେ ଇଏ ଦେ।
ମାନେ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବର୍ତ୍ତମାନ ମୋ ଫ୍ୟାମିଲି କହିଲେ ମୋ ପୁଅ ଆଉ ମୋ ୱାଇଫ୍।
ସେମାନେ
ଆଉ ଗାଁରେ, ହଁ, ଗାଁରେ ବାବା ଅଛନ୍ତି ଗାଁରେ। ବୋଉ ତ ଚାଲିଗଲାଣି, ଏ ବର୍ଷ ଖଣ୍ଡେ ହେଇଗଲାଣି।
କେମିତି?
ହଁ, ଏଜ୍ ହେଇଯାଇଥିଲା, 85, 82 ହେଇଯାଇଥିଲା। ଦେହ ଫେହ ଭଲ ନଥିଲା, ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଘରେ ଥିଲା। ଭଲସେ ମରିଛନ୍ତି, କିଛି ନାହିଁ, ବୟସ ହେଇଥିଲା, ବୟସ ହେଇଥିଲା। ଆମ ଭାଇ ବି ରହୁଛନ୍ତି, ବଡ଼ ଭାଇ ରହୁଛନ୍ତି ଟଙ୍କପାଣି ରୋଡ଼, ନିଜ ଘର ଅଛି। ମୁଁ ଭଡ଼ାରେ ରହୁଛି ଶାସ୍ତ୍ରୀ ନଗରରେ।
ମାନେ ବୋଉ କଥା ମନେ ପଡ଼ିଲେ କେବେ ଦୁଃଖ ଲାଗେ?
ବୋଉ କଥା ମନେ ପଡ଼ିଲେ ମୁଁ ପରିବା କାଟିଲା ବେଳେ ବି କାନ୍ଦେ।
ମାନେ ଯେବେ ବି କିଛି ସେଇଭଳିଆ ଇଏ ଆସିଥିବ, କେବେ ବୋଉ କଥା ମନେ ପଡିଥିବ?
ମୁଁ ଏଇ ହଁ, ଯାଇପାରିନି, କାନ୍ଦେ। ଯାଇଛି, ବୋଉର ସବୁ କାର୍ଯ୍ୟ କରିଛି, କିନ୍ତୁ ମୁଁ ନିଜେ ପାଖରେ ରଖିପାରିନାହିଁ, ଏ ଦୁଃଖ ଲାଗେ ଆଉ।
ମାନେ ବୋଉକୁ ମାନେ ପାଖରେ, ମାନେ ଯେତେବେଳେ ମଲେ ପାଖରେ ନଥିଲେ ଆପଣ, ନାଇଁ କି?
ମୋ ଭାଇ ପାଖରେ ଥିଲେ, ବଡ଼ ଭାଇଙ୍କ ପାଖରେ। ଏ ପାଖ, ଦୂର ନୁହେଁ ବେଶୀ।
ବୋଉ ବହୁତ ମନେ ପକେଇଥିବେ, ନାଇଁ କି?
ଆଜ୍ଞା।
ଆଖିରେ ଲୁହ ପଳେଇ ଯାଉଛି ବୋଉ କଥା କହିଲେ।
ସବୁବେଳେ ମନେ ପକାଏ ସାର୍।
ଆଉ ପ୍ରକୃତ ବି ମାନେ ମା ନ ରହିଲେ ମାନେ, ନାଇଁ କି?
ମୁଁ ଏଠି ଆକୁ ଶିଖିଥାଏ, ମା ପାଖରୁ ହିଁ କିଛିଟା ଶିଖିଥିଲି, କାହିଁକିନା ମୁଁ ବୋଉ ଯେତେବେଳେ ରୋଷେଇ କରେ, ମୁଁ ସେଇଠି ପାଖାପାଖି ବସା ବସି କରିକି ପ୍ରାୟ ଜିନିଷ ଶିଖି ଯାଇଥିଲି। ମୁଁ ଚାଲିଛି ସାର୍, ଆଉ କ'ଣ କରିବା? ଆଉ ସୁଖ ଦୁଃଖର ସାଥି, ଏଇ ସବୁ ଜିନିଷକୁ ଚଲେଇବା ପାଇଁ ପଡ଼ୁଛି। ହଁ, ଆଉ କ'ଣ ହବ? ମୁଁ ତ ସେ ସବୁକୁ ଭୁଲିକିରି କଷ୍ଟମରକୁ କେମିତି ଭଲରେ ଖାଇବାକୁ ଦେଇପାରିବି, ସେଇଟାକୁ ଦେଖୁଛି ସବୁବେଳେ ବାବୁ। ଆଉ କ'ଣ କରିବା ଆଉ?
ଏଇଟା ନନା କଣ ଚାଲିବ ଏବେ?
ଏବେ ଚିକେନ ସାର୍ କରିବା। ମସଲା ହେଇଗଲା, ଚିକେନ ଟିକେ ଭଜା ହବ, ତାପରେ ଚିକେନ ଚାଲିବ।
ସେଇ ମସଲା ରହୁଛି, ତାକୁ ହାଫ ହାଫ କରିବେ ଆଉ,
ହଁ, ଏଥିରେ ଚିକେନ ହବ ପ୍ଲସ୍ ମାଛ ଝୋଳ ବି ହବ, ଦୁଇଟାକ ଗ୍ରେଭି ସେମ୍। ହଁ, ନନଭେଜର। ଆଣେ ଚିକେନ ଆଣେ ପପୁ।
ପୁରା ସୋରିଷ ତେଲ ୟୁଜ କରୁଛନ୍ତି, ନାଇଁ?
ହୁଁ, ଟିକେ ସୋରିଷ ତେଲ ଚିକେନଟା ଭାଜିଲେ ଭଲ ଲାଗିବ ଆଉ ଟେଷ୍ଟ ଟିକେ। ଆଉ ଜିରା ଭଜା। ପକା ଆସ୍ତେ ଚାଲ। ତେଲ ଟିକେ ଭାଜିଦେଲେ ଚିକେନର ଟିକେ ତାର ଯେଉଁ ଆଇଁଷିଣିଆ ସ୍ମେଲ୍ ଟିକେ କମିଯିବ।
ହଁ ହଁ
ତାପରେ ଚିକେନ ବି ଭାଙ୍ଗିବନି ପିସ୍ ଗୁଡ଼ା।
ଆଗ ଯୋଉ ଭାଜିଦେଲେ ଟିକେ ଭାଙ୍ଗିବନି।
ଭାଙ୍ଗିବନି ପିସ୍ ଗୁଡ଼ା।
ତାପରେ ଗ୍ରେଭି ଆଡ୍ କରିବେ।
ହୁଁ, ଡଙ୍କିଟା ଆଣିତା, ଡଙ୍କିଟା ଆଣିତା, ଗ୍ରେଭି କରି ପକେଇବା ବାବା।
ପିସ୍ ବି ତ ବଢିଆ ରଖିଛନ୍ତି ସାଇଜ।
ଆଜ୍ଞା, ହଁ, ଏ ଯୋଉ ବାଡ଼ିଲେ ଯେମିତି ଚାରି ପିସ୍ରେ ଯେମିତି ଗୋଟେ ଲୋକକୁ ଦୁଃଖ ନଥିବ ତା ମନକୁ, ଆଉ ତାପରେ ଆମକୁ ବି ବାଛିବା ପାଇଁ ପଡ଼ୁନଥିବ, ଜଲ୍ଦି ନେଇକି ଯାଇପାରୁଥିବୁ।
ହୋଟେଲ ଲାଇନଟା ନନା କେତେ କଷ୍ଟ?
ବହୁତ କଷ୍ଟ ସାର୍, କିନ୍ତୁ ଯାହାକୁ ଯୋଉ ଲାଇନ୍ କି ଭଗବାନ ଯେତେବେଳେ ଖିସି ଆଣିବେ, ସେ ସେଇ ଲାଇନ୍ରେ ହିଁ ରହିଯିବ। ତା ପାଇଁ ଆଉ କିଛି କରିବାର ନାହିଁ। ଏଠି ଟିକେ ନାକୁ ମସଲା କାଢ଼, ମାଛ ଝୋଳ ପକା ପକା।
ଯୋଉଟା କହିଲେ ଠିକ କହିଲେ।
ହଁ, ମୋ ଲାଇନ୍ ଏଇଟା ନଥିଲା ଆକ୍ଚୁଆଲି, କିନ୍ତୁ ମୁଁ ଜାଣିନଥିଲି ମୁଁ ଏ ଲାଇନ୍ରେ ପଶିବି ବୋଲି। କିନ୍ତୁ କାମ ଚାଲୁ ଚାଲୁ ଏଠି ଏ ଲାଇନ୍ରେ ମୁଁ ଅଲରେଡ଼ି 15 ବର୍ଷ, 13 ବର୍ଷ ହେଇଗଲା ଚାଲିଲାଣି ଏଇଆ ଆଉ। ହଁ।
ଏଇଟା କଣ ମେଥି ବୋଧେ?
ମେଥି ପତ୍ର ଆଜ୍ଞା। ମତେ ହେଲାଣି 45, 45 ହେଲା 40।
45 ହେଲାଣି?
ଆଉ ଏଜ୍ 45।
ଫିଟନେସ୍ ତ ବଢିଆ ରଖିଛନ୍ତି ପୁରା।
କାମ ସାର୍ ସେମିତିଆ, ଯେମିତି ଫିଟନେସ୍ ରହିବ। ଆଉ ଏ ଉପର ତଳ ଦିନକୁ 100 ଥର କଷ୍ଟମର ପାଖକୁ ଖାଇବାକୁ ନେଇଯିବା। ଗୋଟେ କିଏ ଲୁଣ ମାଗିଲା, ଲଙ୍କା ମାଗିଲା, ଲେମ୍ବୁ ମାଗିଲା, ଟୋଟାଲ ସବୁ ଜିନିଷ ଦୌଡ଼ି ଦୌଡ଼ି କରିଦିଏ।
ଆଉ ଏଇଟା ଧଣିଆ ପତ୍ର ଆଡ୍ କଲେ ନା?
ଆଜ୍ଞା।
ଏଇଟା ପୁରା ଲଙ୍କା ପାଉଡର ଆଡ୍ କଲେ ନାଇଁ?
ହୁଁ, କାଶ୍ମୀରୀ ଚିଲି ଟିକେ କଲର୍ ଠିକ୍ ଆସିବ ସାର୍।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସବୁବେଳେ ଦାସ ବ୍ରଦର୍ସ ଚେଷ୍ଟା କରି ଯୋଉଠି ବି ଭଲ ଖାଇବା ଆଉ କ୍ୱାଲିଟି ମେଣ୍ଟେନ୍ କରୁଥିବେ, ସେଠି ହିଁ ଦାସ ବ୍ରଦର୍ସ ପହଞ୍ଚେ। ଆଉ ଏଠି ବି ଆମେ ଦେଖିଲୁ ଅଳ୍ପ ଜିନିଷ କରୁଛନ୍ତି, କିନ୍ତୁ ଭଲ କରୁଛନ୍ତି ଆଉ ଟେଷ୍ଟି କରୁଛନ୍ତି। କାହିଁକିନା ମୁଁ ବି ଆପଣଙ୍କୁ ଦେଖାଉଛି। ମାନେ ଚିକେନଟା ଦେଖନ୍ତୁ। ଚିକେନଟା 5 କିଲୋ ଭଳିଆ ଚିକେନ କରିଛନ୍ତି। ଆଉ ଚିକେନ ସାଇଜଟା ବି ଦେଖନ୍ତୁ। ମୁଁ ଆପଣଙ୍କୁ ଚିକେନ ସାଇଜଟା ଦେଖେଇ ଦଉଛି, ଦେଖନ୍ତୁ। ଆଉ ମୁଁ ବି ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ, ଯୋଉଟା ତାଙ୍କର ଘାଣ୍ଟ କରୁଛନ୍ତି, ସେ ଘାଣ୍ଟଟା ମୁଁ ଖାଲି ଆପଣଙ୍କୁ ଦେଖାଉଛି। ଘାଣ୍ଟଟା ଦେଖନ୍ତୁ।
ପରିବା।
ପୁରା ମାନେ ପରିବା ସବୁ ପ୍ରକାର, ପାଞ୍ଚ ସାତଟା ପରିବା ପକେଇକିରି। ଆଉ ଡାଲି ଏଠି ତିନି ପ୍ରକାର ଡାଲି, ବୁଟ ଡାଲି ଦଉଛନ୍ତି, ମୁଗ ଡାଲି।
ମୁଗ ଡାଲି ଆଉ ମସୁର ଡାଲି।
ମସୁର ଡାଲି, ପୁରା ତିନି ପ୍ରକାର ଡାଲି, ପରିବା ପକେଇ, ଚିଙ୍ଗୁଡ଼ି ପକେଇ ପୁରା ଗୋଟେ ବୋବାଲ ଘାଣ୍ଟ। ଯୋଉ କହନ୍ତିନି ପୁରା ବାଡ଼ିଆ ଘାଣ୍ଟ, ପୁରା ଗୋଟେ ବାଡ଼ିଆ ଘାଣ୍ଟ।
ମା ଦୁଃଖ ହିଁ ମୋର ସବୁଠାରୁ ଦୁଃଖ, ଆଉ ନହେଲେ ଜୀବନରେ ସାର୍ ଏମିତି ତ କର୍ମ ଭିତରେ ଦୁଃଖ ସୁଖ ଚାଲିଛି। ସମୟ ସମୟ ବି ଖୁସି ଚାଲିଛି, ଦୁଃଖ ବି ଚାଲିଛି।
ଜୀବନରେ ବି ଯେତେ ପଇସା କମାନ୍ତୁ, ମା ନ ରହିଲେ ସେ ଖୁସି ବି
ସବୁଠାରୁ ଖୁସି ନାହିଁ କି ଖୁସିର କିଛି ମିନିଂ ନାହିଁ ମା ନ ରହିଲେ, ସେଇଟା ହିଁ ଦୁଃଖ, ଆଉ ନହେଲେ କିଛି ନାହିଁ ସାର୍। ଜୟ ଶମ୍ଭୁ।
ଏଟା ଗରମ ପାଣି ଆଡ୍ କଲେ ନାଇଁ?
ହଁ ସାର୍, ହଁ ଭାଇ, ଆଡ଼୍ କରିଦେଲେ ଜଲ୍ଦି ଟିକେ ହେଇଯିବ ଆଉ ଚିକେନ ଫିକେନ ଭାଙ୍ଗିବନି, ପିସ୍ ବି ସେଟିଂ ରହିବ। ଠିକ୍ ରହିବ।
ଥଣ୍ଡା ପାଣିଟା ଟିକେ ଚିକେନ ପିସ୍ ଗୁରା ଛାଡ଼ିଯିବ।
ଛାଡ଼ିଯିବ, ହଁ। ଆରେ ନବ ଥଣ୍ଡା ପାଣି ଟିକେ ପାଣି ଚିଆ କରିଦେବ।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି। ଭେଜ୍, ନନ୍ ଭେଜ୍ ଯାହା ବି ଖାଇବେ ବହୁତ ଟେଷ୍ଟ। ମୁଁ ଆକ୍ଚୁଆଲି ବ୍ରହ୍ମପୁରର, କିନ୍ତୁ ମୋତେ ଖାଦ୍ୟ ଭଲ ଲାଗୁଛି ବୋଲି ମୁଁ ଏଇଠି ଆସି ଖାଉଛି। ଆଉ ଭାଇନାଙ୍କର ହୋଟେଲ ସର୍ଭିସିଂ ଭଲ, ଖାଇବାଟା ବି ଭଲ, ମାନେ କଷ୍ଟମରକୁ ଭଲ ବ୍ୟବହାର କରନ୍ତି, କଷ୍ଟମର ଭଲ ମାନେ ରିପ୍ରେଜେଣ୍ଟ କରନ୍ତି ଖାଇବା ପାଇଁ।
अच्छा, टेस्ट कैसा है?
बहुत अच्छा, बहुत ही अच्छा।
ଆଉ ଚିକେନ ଦେଖୁଥିବେ ପୁରା କୋଉ ଭଳିଆ ଦେଖାଗଲାଣି। ନନା, ଚିକେନ ହେଇଗଲାଣି?
ଚିକେନ ହେଲା, ଏବେ ଆଜ୍ଞା ଓହ୍ଲେଇବା। ଧନିଆ ପତ୍ର, ଗରମ ମସଲା ପକେଇ ଚିକେନ ଓହ୍ଲା ହବ। ଖଡ଼ିଆଟା ପଡ଼ିଲା, ତାକୁ ଉଠାଅ। ଚାଲନ୍ତୁ ଦେଖନ୍ତୁ।
ଆଉ ଦେଖୁଥିବେ ଚିକେନ ପୁରା ଗୋଟେ ଗାଙ୍ଗୁଲାକୁ କଢା ହେଲା। ଯେକୌଣସି ହୋଟେଲର ମାନେ ଯେମିତି ମଟନ ଫେମସ, କିନ୍ତୁ ତମ ଚିକେନଟା କିନ୍ତୁ ଫେମସ।
ହଁ, ନା ମଟନ କରିପାରେନି, ତେଣୁକରି ସାର୍ ଚିକେନ ହିଁ ଆମେ ଭଲ କରିକି ଲୋକକୁ ଭଲ ଶୁଣିବା ହିଁ ଦରକାର। ଆଉ ଗରମ ମସଲା ଟିକେ ଦିଅ।
ଆଉ ଫାଇନାଲି ଧଣିଆ ପତ୍ର, ଗରମ ମସଲା ଟିକେ ମରା ହେଲା।
ଆଉ ଏଇଟା ହେଇଗଲା।
ପୁରା ରେଡି। ଖାଇଲେ ଜଣା ପଡିବ କେମିତି କଣ ହେଇଛି।
ତ ଏବେ ଆମର ପୂର୍ଣ୍ଣ ନନାଙ୍କ ସ୍ପେଶିଆଲ ଥାଳି ଆସିଗଲା, ଚିକେନ ଥାଳି। ତ ଏବେ କ'ଣ କ'ଣ ରହୁଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଭାତ ଦେଖୁଥିବେ, ଉଷୁନା ଭାତଟା ରହୁଛି। ଆଉ ଏଇଟା ଡାଲି ରହୁଛି, ଏଇଟା ସାଲଡ଼ ରହୁଛି, କାକୁଡ଼ି, ଗାଜର, ତ ପିଆଜ ଫିଆଜ ପଡ଼ିକି, ଦହି ଫହି ପଡ଼ିକି ଗୋଟେ ସାଲଡ଼ ରହୁଛି। ଆଉ ଗୋଟେ ଘାଣ୍ଟ ରହୁଛି, ତାଙ୍କର ଗୋଟେ ସ୍ପେଶିଆଲ ଘାଣ୍ଟ ଏଇଟା। ସବୁ ପରିବା ପତ୍ର ପଡ଼ି ମିକ୍ସ ହେଇକି, ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ ଆଉ ଚିଙ୍ଗୁଡ଼ି ପଡ଼ିକି ଗୋଟେ ମିକ୍ସ ହେଇଛି। ଆଉ ଏଇଟା ଚିକେନ ଦେଖିପାରୁଥିବେ, ସ୍ପେଶିଆଲ ଚିକେନଟା। ଚିକେନଟା ବି ସାଇଜ୍ ଦେଖିଦିଅନ୍ତୁ, ଏଇ ସାଇଜ୍ଟା ବି, ଚିକେନର ସାଇଜ୍ଟା ବି ଦେଖିଦିଅନ୍ତୁ। ଏଇ 4 ପିସ୍ ରହୁଛି, ଆପଣଙ୍କୁ 100 ଟଙ୍କାରେ ମିଲ୍ଟା ପାଇଯିବେ।
ଆଉ ଏଇଟା ମୋର ରହିଲା ମାଛ ଥାଳି। ସେଇ ସେମ୍ ଆଇଟମ୍ ରହୁଛି, ଖାଲି ଏକ୍ସଟ୍ରା ମାଛଟା ରହୁଛି। ଆଉ ମାଛ ପିସ୍ ବି ଆପଣଙ୍କୁ ଦେଖେଇ ଦଉଛି। ମାଛ ପିସ୍ଟା ଦେଖନ୍ତୁ, ଗ୍ରେଭି ବଢିଆ, ପୁରା ମୋଟା ଗ୍ରେଭି ରହୁଛି। ଗ୍ରେଭିଟା ଦେଖନ୍ତୁ, ପୁରା ମୋଟା ଗ୍ରେଭି ଅଛି।
ତ ଏବେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟ ଲାଗୁଛି ଆପଣଙ୍କୁ ରିଭ୍ୟୁ ଜଣାଉଛି।
ମାଛ ପିସ୍ଟାକୁ ପୁରା ଝୋଳରେ ଏଇଭଳିଆ ବୁଡ଼େଇବେ।
ଚିକେନ ଏଇ ଲେଗ୍ ପିସ୍ଟା ରହୁଛି। ଚିକେନର ସାଇଜଟା କିନ୍ତୁ ମନ ଖୁସି ଲାଗିଲା ତ ନା, କେଡ଼େ କେଡ଼େ ସାଇଜଟା ବି ଖାଲି ଦେଖିଦିଅନ୍ତୁ, ଏଇ ସାଇଜଟା ବି ଦେଖିଦିଅନ୍ତୁ।
ଆଉ ମାଛ ଚିକେନର ସାଇଜଟା କିନ୍ତୁ ପସନ୍ଦ ହେଲା ଭଳିଆ।
ତ ଟିକେ ନେ, ଟେଷ୍ଟ କର, କେମିତି କ'ଣ ଚିକେନ ଲାଗୁଛି ତୋତେ।
ପୁରା ଚିକେନଟାକୁ ଝୋଳରେ ଏମିତି ପୁରା ବୁଡ଼େଇବେ, ପୁରା ଏଇଭଳିଆ। ଆଉ ଯୋଉ ପୂର୍ଣ୍ଣ ନନାଙ୍କ ହାତର ଗୋଟେ ଯାଦୁ ଅଛି ନା? ନା ନା, ସତରେ।
ଆପଣ 100 ଟଙ୍କାରେ ପୁରା ଆତ୍ମା ଶାନ୍ତି କରି ଖାଇକି ଯିବେ 100 ଟଙ୍କାରେ।
100 ଟଙ୍କାରେ ପୁରା ପୁରା ପଇସା ଆସୁନି।
ତ ଆପଣମାନେ ଦେଖୁଥିବେ, ଯୋଉଠି ମାଲିକ ରୋଷେଇ କରନ୍ତି ତାର ଟେଷ୍ଟ ଟିକେ ଅଧିକ ବଢ଼ିଯାଏ, କାହିଁକି ନା ସେ ନିଜେ ଧ୍ୟାନ ଦିଅନ୍ତି। ସେ
ନିଜେ ଗୋଟେ ଧ୍ୟାନ ଦେଲେ।
ତ ସିଏ ଅନ୍ୟ ରୋଷେଇଆ ଧ୍ୟାନ ଦେବେ, କିନ୍ତୁ ଜିନିଷଟା ମାଲିକ ଯେହେତୁ ସେ ଦୁଇ ଗୁଣା ଟିକେ ଦେବେ, କାହିଁକି ନା ତାଙ୍କ ରୋଷେଇ, ତାଙ୍କ ହୋଟେଲ ନିଜର ଭାବିକି ସେ ଟିକେ ଅଧିକ ଧ୍ୟାନ ଦେବେ ଆଉ ଟେଷ୍ଟ କରିବା ପାଇଁ ଚାହିଁବେ, ଲୋକଙ୍କୁ ଭଲ ଭଲ ଟେଷ୍ଟ ଦେବା ପାଇଁ।
ଆଉ ଗୋଟେ କଥା, ଆମେ ବି କିଚେନ୍ ଯେତେବେଳେ ଆପଣଙ୍କୁ ଦେଖେଇଲୁ, ମାନେ ସବୁ ଜିନିଷ ମସଲାଟା ଗୋଟେ ବ୍ରାଣ୍ଡ ମସଲା, କାହିଁକିନା MDH ହଉ କି ଏଭରେଷ୍ଟ ହଉ, ଏଇସବୁ ବ୍ରାଣ୍ଡର ହିଁ ମସଲା ସେ ୟୁଜ୍ କରୁଛନ୍ତି ନା।
ତ ତାଙ୍କର ଖାସିୟତ ହେଉଛି ଏଇ ମସଲାର, ଏଇ ମାନେ ବ୍ରାଣ୍ଡ ଜିନିଷ ୟୁଜ୍ କରିବା, ତାଙ୍କ ଟେଷ୍ଟଟା ଆହୁରି ଦ୍ୱିଗୁଣା ବଢ଼େଇ ଦିଏ।
ପଛରେ ନାଇଁ କି, ପଛରେ ଯାହା ମାଗିବେ ଦେବେ, କିନ୍ତୁ ମାଛ ଆଉ ଡବଲ ଦେବେ, ପିସ୍ଟା ନାହିଁ, ଝୋଳଟା ଡବଲ ଦେବେ। ଆଉ ଗ୍ରେଭିଟା ବି ପୁରା ଟିକେ ମାନେ ମୋଟା ରଖିଛନ୍ତି ନାଇଁ କି, କଷା ନୁହଁ କି ଝୋଳ ନୁହଁ, ମାନେ କଷା ନୁହଁ କି ଝୋଳ ନୁହଁ, ପୁରା ମିଡ଼ିଲଟା। ଆଉ ନା କଷାରେ ଯାଉଛି ନା ଝୋଳରେ ଯାଉଛି, କାହିଁକିନା ନର୍ମାଲ ବୋଧେ ଘାଣ୍ଟଟା ଏଇ ଆମର ମସୁର ଡାଲିରେ ହିଁ ହୁଏ ନାଇଁ କି?
ମସୁର ଡାଲିରେ ହୁଏ। ତ ଏଇ ଯେଉଁ ଫାର୍ଷ୍ଟ ଟାଇମ୍ ତ ଆମେ ଦେଖିଲୁ ତିନି ପ୍ରକାର ଡାଲି ପଡ଼ିଲା ଆଉ ପରିବା ସଫିସିଏଣ୍ଟ ପଡ଼ିଛି।
ପରିବା ଆଉ ଚିଙ୍ଗୁଡ଼ିଟା ବି ଯେଉଁ ଦେଲେ ନାଇଁ, ଆଉ ଘାଣ୍ଟ ମାନେ ଚିଙ୍ଗୁଡ଼ି ନ ପଡ଼ିଲେ ଆପଣଙ୍କୁ ଟେଷ୍ଟ ଆସିବନି।
ଆପଣ ଘାଣ୍ଟରେ ମାଛ ଆଉ ଚିଙ୍ଗୁଡ଼ି ସଫିସିଏଣ୍ଟ ପାଇଯିବେ।
ଆଉ ପୁରା ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ଦୁଇଟା ପ୍ଲେଟ୍ ପୁରା ଖାଲି। କାହିଁକିନା ସବୁବେଳେ ଆମେ ଗୋଟିଏ କଥା ଶିଖିଛୁ ଯେ ଖାଇବା କେବେ ନଷ୍ଟ କରିବେନି, ଯାହା ବି ହଉ, ଭଲ ହଉ, ଟେଷ୍ଟ ହଉ ନ ହଉ, ଯାହା ବି ହଉ, କିନ୍ତୁ ଖାଇବା କେବେ ନଷ୍ଟ କରିବେନି।
ତ ଆମେ ଯେମିତି ସବୁ ଭିଡ଼ିଓରେ କହିଛୁ ଯେ ଆମେ ଖାଇଲୁ, ଆମକୁ ଟେଷ୍ଟ ଲାଗିଲା, ଆପଣ ଆସି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଠିକ୍। ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି, ହେଉଛି ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର। ଦେଖୁଥିବେ ତାରିଣୀ ମନ୍ଦିର। ଯେତେବେଳେ ବି ଆପଣ ଶୈଳଶ୍ରୀ ବିହାରରୁ ଆପଣ ଆସୁଛନ୍ତି ମହର୍ଷି କଲେଜ, ଠିକ୍ 200 ମିଟର ଆସିଲା ପରେ ଆପଣ ପାଇଯିବେ ପୂର୍ଣ୍ଣ ନନାଙ୍କର ମାନେ ଏଇ ଚିକେନ ହୋଟେଲ, ଯେଉଁଟାକି ହୋଟେଲ ବାବା ଗୋରେଖନାଥ ନାଁରେ ଅଛି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟରୁ ଲାଷ୍ଟ ଯାଏଁ ରହିଲେ, କେମିତି କ'ଣ ପ୍ରିପାରେସନ୍ ରହୁଛି ଆଉ କେମିତି କ'ଣ ଟେଷ୍ଟ ରହୁଛି, ଆପଣଙ୍କୁ ତ ଆମେ ରିଭ୍ୟୁ ଜଣାଇଦେଲୁ।
କାହିଁକିନା ସବୁବେଳେ ବି ମାନେ ଦାସ ବ୍ରଦର୍ସ ବି ଚେଷ୍ଟା କରିଛି ଯୋଉଠି କମ୍ ପଇସାରେ ଭଲ ଖାଇବା ମିଳିବ, କାହିଁକିନା 60-70 ଟଙ୍କାରେ ଆପଣଙ୍କୁ ମାଛ ମିଲ୍ଟା ମିଳିଯାଉଛି।
ଭୁବନେଶ୍ୱର ଭଳିଆ ଜାଗାରେ ଆପଣଙ୍କୁ ଯଦି 60 ଟଙ୍କାରେ କି 70 ଟଙ୍କାରେ ମିଲ୍ ମିଳୁଛି, ଆଠୁ ବଡ଼ କଥା ଆଉ କିଛି ନାହିଁ।
ଆଉ ଗୋଟେ କଥା, ଏମିତି ବି ଆମେ ଯାହା କଥା ହେଲୁ, ସେ ଯଦି କମ୍ ପଇସା ବି ନେଇଥିବେ, ସେ ବି ଖାଇବାକୁ ଦେଇ ଦଉଛନ୍ତି।
ଥରେ ଆସି ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣ ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ କମେଣ୍ଟଟା କରନ୍ତୁ। ଆମର ବିଶ୍ୱାସ ଯେ ଆମର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଟିକେ ଲାଇକ୍ କରିବେ, ସେୟାର ବି କରନ୍ତୁ।
ଆଉ ସବସ୍କ୍ରାଇବ୍ ବି କରନ୍ତୁ।
ସବସ୍କ୍ରାଇବଟା କରିବେ। ତ ସବୁବେଳେ ଏମିତି ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ ଆଉ ଆମର ସବୁ ଭିଡ଼ିଓକୁ ପୁରା ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।